ଗୋଟେ ପ୍ରୋବ୍ଲେମ ହେଲା, ସେ ତାକୁ ଆନାଉନ୍ସ କରିଦେଲେ ତାଙ୍କର ଇନାଗୁରାଲ ଆଡଭର୍ଟାଇଜମେଣ୍ଟରେ କି ଏଇଟା ଗୋଟେ ଜଗନ୍ନାଥ ଧାମ, ବୁଝିଲେ? ସେ ୱାର୍ଡଟା ୟୁଜ୍ କରିବାକୁ ଟିକେ ଲୋକ କିଛି ଆଘାତ ହେଇଛନ୍ତି। ମୁଁ ଜାଣିପାରୁନି, ଯଦି ଗୋଟେ ୱାର୍ଡ ଆପଣ ଆଡଭର୍ଟାଇଜମେଣ୍ଟରେ ୟୁଜ୍ କରୁଛନ୍ତି, ସେଟା ଧାମ ହେଇଯିବ? ଦି କନସେପ୍ଟ ଅଫ୍ ଧାମ ଆମକୁ ମନା କରିବା ଦରକାର ନାହିଁ କି ସେଇଟା ଧାମ ନୁହେଁ, କି ସେମାନେ ବି ଆସର୍ଟ କରିଲେ ଏଇଟା ଧାମ, it doesn't make any difference ଆଜ୍ଞା। ଯେତେବେଳେ ଆଜି ଡେଟ୍ରେ ଆପଣଙ୍କର ଯଦି ବିଶ୍ୱ ସାରା ଦେଖିବେ, 75ଟା ମନ୍ଦିର, 75ଟା ଦେଶରେ ଜଗନ୍ନାଥ ମନ୍ଦିର ଅଛି। Storm in tea cup ଏ ଘଟଣା, it is not worth even. ଯାହା ଏଇଟା ଚାଲିଛି, ଗୋଟେ ଛୋଟ ବିବାଦକୁ ମାନେ राई का पहाड़ बन रहा है, ବୁଝିଲେ? କ'ଣ ବିବାଦ? ଗୋଟେ ବହୁତ ଭବ୍ୟ ମନ୍ଦିର ହେଲା, ସମୁଦ୍ର କୂଳରେ ହେଲା, ଗୋଟେ ଅଲଗା ରାଜ୍ୟରେ ହେଲା, ଆମର ଓଡ଼ିଶା ଷ୍ଟାଇଲ, କଲିଙ୍ଗଲ ଷ୍ଟାଇଲ ଅଫ୍ ଆର୍କିଟେକ୍ଚରରେ ହେଲା। ବହୁତ ଦିନ ହେଲା ସେ ମନ୍ଦିର ହଉଥିଲା, ଓଭରନାଇଟ୍ ତ କରିନାହାନ୍ତି, କୋଉ ସପ୍ତାହେ 15 ଦିନରେ ହେଲାନି। ଯେତେବେଳେ ମନ୍ଦିର ତିଆରି ହଉଥିଲା, ତାକୁ ବର୍ଷେ ବର୍ଷେ ଲାଗିଛି ଆଜ୍ଞା। ଯଦି ହେଲା, ଗୋଟେ ପ୍ରୋବ୍ଲେମ ହେଲା, ସେ ତାକୁ ଆନାଉନ୍ସ କରିଦେଲେ ତାଙ୍କର ଇନାଗୁରାଲ ଆଡଭର୍ଟାଇଜମେଣ୍ଟରେ କି ଏଇଟା ଗୋଟେ ଜଗନ୍ନାଥ ଧାମ, ବୁଝିଲେ? ସେ ୱାର୍ଡଟା ୟୁଜ୍ କରିବାକୁ ଟିକେ ଲୋକ କିଛି ଆଘାତ ହେଇଛନ୍ତି ଆଜ୍ଞା। ମୁଁ ଜାଣିପାରୁନି, ଯଦି ଗୋଟେ ୱାର୍ଡ ଆପଣ ଆଡଭର୍ଟାଇଜମେଣ୍ଟରେ ୟୁଜ୍ କରୁଛନ୍ତି, ସେଟା ଧାମ ହେଇଯିବ? The concept of Dham in Indian pilgrimage already codified ଆଜ୍ଞା। ଚାରିଟା ଧାମ ଅଛି ଆମର, ସାତଟା ଶଙ୍କରାଚାର୍ଯ୍ୟ ଅଛନ୍ତି, ଏଟା ଅଲରେଡି କୋଡିଫାଇଡ୍। କିଏ ଗୋଟେ ନାଁ ଦେଇଦେଲେ ସେଟା ଧାମ ହେଇଯିବ ନାହିଁ। ଆଉ ଆମକୁ ମନା କରିବା ଦରକାର ନାହିଁ କି ସେଟା ଧାମ ନୁହେଁ, କି ସେମାନେ ବି ଆସର୍ଟ କରିଲେ ଏଟା ଧାମ, it doesn't make any difference. ହଁ, ଗୋଟେ ବିବାଦ, ଏଇଟା ବି ୱାନ୍ ସେକେଣ୍ଡ ଅନନେସେସରି ବିବାଦ କି ସେ କାଠଟା ଏଇଠୁ ଯାଇଥିଲା। ଦାରୁ କାଠଟା ସେ ଅଲରେଡି ଯୋଉ କାରିଗର, ଯୋଉ ମହାରଣା କାମ କରିଥିଲା, ସେ କହିଲା ଦି ଲେଫ୍ଟ ଓଭର କାଠ ଯେତିକି ଆମେ ଦେଇଥିଲୁ ବିଟ୍ସ ଆଣ୍ଡ ପିସିସ୍ରେ ମ୍ୟାକ୍ସିମମ୍ ଗୋଟେ 6 ଇଞ୍ଚର ଜଗନ୍ନାଥ ହେଇପାରିବ। ସେଇ ଷ୍ଟେଟମେଣ୍ଟଟା ଯୋଉ ଲୋକ ନିଜେ ୱାର୍କ ଯେ ତିଆରି କରିଥିଲା, ସେ କହିଲା ଯେ ବଳକା କାଠରେ ବଡ଼ ବିଗ୍ରହ ତ ଛାଡ଼ନ୍ତୁ, 6 ଇଞ୍ଚ 8 ଇଞ୍ଚର ଗୋଟେ ହେଇଯାଇପାରେ। ଆଉ ପ୍ରଥମ ଥର ଆମେ ଆଜି ଏଇ ମ୍ୟାଟରଟା ଆସିଛି କି କାଠ ବଳେ। ଆଗରୁ ଆମେ କିଏ ଜାଣିଥିଲୁ କି ଯେତେବେଳେ ଦାରୁ ଆସେ କେତେଟା କେତେ ପରସେଣ୍ଟେଜ ୟୁଜ୍ ହୁଏ, କେତେ କୋଉ ଷ୍ଟୋରରେ ଯାଏ? This was something ବହୁତ ଜଗନ୍ନାଥଙ୍କ ବହୁତ ରିଚୁଆଲ ସିକ୍ରେଟ ଆଜ୍ଞା, ଗୋଟେ କେବେ ବାହାରକୁ ଆସୁନାହିଁ। ଆଜି ଆମେ ସେଟା କ୍ୱେଶ୍ଚନ କରୁଛୁ, ଆମକୁ ଅଲଗା ଅଲଗା ପ୍ରକାର ଆନ୍ସର ମିଳୁଛି। କିଏ କହୁଛି ଗୋଟେ କୋଠରୀ ଅଛି କୋଇଲି ବସନ୍ତରେ, ସେଠି ରଖାଯାଏ। କାହିଁ ରଖାଯାଏ ନା, ସେ ପରେ ଯଦି କିଛି ଅସୁବିଧା ହେଲେ, କୋଉଠି ହାତ ଫାତ ଭାଙ୍ଗିଗଲେ ଆମେ ତାକୁ ଫେର ୟୁଜ୍ କରିବୁ। ନମ୍ବର 2, ସେ ଆର ଲୋକ କହୁଛି କିଛି କାଠ ଫାଠ ନାହିଁ, ଯାହା ଯାହା ବଳିଥିଲା ଆମେ କିଛି ନଉନୁ, ଆମେ ତାଙ୍କୁ ଦେଇଦେଉଛୁ, ସେମାନେ ରଖନ୍ତି। ଆମେ ଯଦି ଗୋଟେ ସେବାୟତ ଇରରେସ୍ପନ୍ସିବଲି ଯଦି ଗୋଟେ ଷ୍ଟେଟମେଣ୍ଟ, ସେ ତାର ଷ୍ଟେଟମେଣ୍ଟ ବି ଥିଲା କି ସେଇଠି ପଥରର ଥିଲା, ପଥରଟା ଗୋଟେ, I know it's an aberration ଆଜ୍ଞା। ଆମେ ସେଇଥିପାଇଁ କହିଲୁ ନାଇଁ, ସେଟା ହବନି, ତାକୁ ଭାଙ୍ଗିଦିଅ, ଆମେ ଗୋଟେ ଏଠୁ କରିକି ନେବୁ ନିମର। ସେ କହିଲା ମୁଁ ବାହାରୁ କରାଇଲି, ମୁଁ ନେଇକି ଗଲି। We have to take his word for granted. ଆପଣ ତ ଆଉ ଜଗନ୍ନାଥଙ୍କର ଯୋଉ ଏବେ ବିଗ୍ରହ ଅଛି ତା ଭିତରୁ ଗୋଟେ ସାମ୍ପଲ କାଢିକି ସେଇଠୁ ଆଣିକି DNA test କରିବେ ନାହିଁ ଆଜ୍ଞା। It is not possible ହେଲା। You have to take his word for it. ଆଉ ଯୋଉ ଯାଏ ଆମକୁ ଲାଗୁଛି ଏତେ ବଡ଼ କାଠ ମନ୍ଦିରରୁ ବାହାର କରିବା ହେଲା, ଏସବୁ ଲୁଚାଚୋରାରେ ହୁଏ ନା। ଯଦି ନେଇକି ଯାଇଥିବ, ଅନନେସେସରିଲି ଗୋଟେ କଣ୍ଟ୍ରୋଭର୍ସି କ୍ରିଏଟ୍ କରିବା, ଆଉ ସେ କଣ୍ଟ୍ରୋଭର୍ସିରେ ସମସ୍ତେ ଡେଇଁଯିବା। Everybody had his word. The chief minister, the MP, the prime, ଆମର the temple administrator, law minister, Sudarshan Patnaik, everybody and his uncle ତା ଭିତରେ ଡେଇଁ ପଡ଼ିଛନ୍ତି। ଏଇଟା ଆଜ୍ଞା ଗୋଟେ ସିମ୍ପଲ କାମ ଥିଲା, ଚିଫ ଆଡମିନିଷ୍ଟ୍ରେଟର ଲେଖିଥାନ୍ତା ତାଙ୍କୁ that as the administrator of the AGTA, you cannot use the word dham. ଆଉ ପ୍ଲିଜ କ୍ଲାରିଫାଏ ଏଇ କାଠଟା କୋଉଠୁ ଆସିଥିଲା। ଦି ଧାଡ଼ିର ଚିଠି ଲେଖିଥାନ୍ତା, ସେ ରିପ୍ଲାଏ କରିଥାନ୍ତା ନ କରିଥାନ୍ତା। ତାକୁ ଯୋଉ ଗୋଟେ ମାନେ ଗୋଟେ ଏମିତି ଷଡ଼ଯନ୍ତ୍ର, ଗୋଟେ କନ୍ସପିରେନ୍ସି ଆଙ୍ଗେଲରେ ତିଆରି କରୁଛନ୍ତି ମମତା ବାନାର୍ଜୀ ପଲିଟିକାଲ ଗେନ୍ ପାଇଁ। ମମତା ବାନାର୍ଜୀ ନେକ୍ସଟ ଟର୍ମରେ ଚିଫ ମିନିଷ୍ଟର ଥିବନି କି ଥାଏ, 10-15 ବର୍ଷ ପରେ ମମତା ବାନାର୍ଜୀ ମରିଯିବ, ଏ ମନ୍ଦିର ତ ରହିବ, ଶହେ ଶହେ ବର୍ଷ ରହିବ ଆଜ୍ଞା। ଗୋଟେ ଭବ୍ୟ ମନ୍ଦିର ହେଇଛି ମନ୍ଦିର ଆଜ୍ଞା, ଜଗନ୍ନାଥର ଯେତିକି ମନ୍ଦିର ହଉ ଭଲ। କାଇଁ ଆମେ ମନ୍ଦିର ଗୋଟେ ଜଗନ୍ନାଥ ମନ୍ଦିର ହେଇଛି, why should I oppose it? ଯେତେବେଳେ ଇସ୍କନ ବାଲା କରୁଥିଲେ ମନ୍ଦିର ପୁରୀରେ, ପାଚେରୀ ଫାଚେରୀ କରିଦେଇଥିଲେ ସେମାନେ, ପ୍ଲାନ୍ ବି ଦେଇ
ଇସ୍କନକୁ ବି ନେଇକି ବିବାଦ ଅଛି, ସେମାନେ ଅଦିନିଆ ରଥଯାତ୍ରା କରନ୍ତି।
ଆଜ୍ଞା, ଯେତେବେଳେ ଆଜି ଡେଟ୍ରେ ଆପଣଙ୍କର ଯଦି ବିଶ୍ୱ ସାରା ଦେଖିବେ, 75ଟା ମନ୍ଦିର, 75ଟା ଦେଶରେ ଜଗନ୍ନାଥ ମନ୍ଦିର ଅଛି। ଖାଲି ଆମେରିକାରେ 75ଟା ସହରରେ ରଥଯାତ୍ରା ହେଉଛି, ଛୋଟ ବଡ଼। ଯୋଉଠି ଓଡ଼ିଆ ଡାଏସ୍ପୋରା ହେଇଛି ହେଉଛି, ଯୋଉଠି ଇଣ୍ଡିଆନ ଡାଏସ୍ପୋରା ଅଛି ସେଠି ହେଉଛି, ଇସ୍କନ ବାଲା ବି କରୁଛନ୍ତି ହେଲା। ଆସନ୍ତା ଦିନରେ ଏଇଟା ଆଉ ବଢିବ। Jagannath is becoming a very very popular god ହେଲା।
ସବୁ ଅଷ୍ଟ୍ରେଲିଆରେ ମନ୍ଦିର ଅଛି, ରଷିଆରେ ମନ୍ଦିର ଅଛି, ଆମେରିକାରେ ଅଛି, ୟୁରୋପରେ ଅଛି, ଜର୍ମାନୀରେ ଅଛି, ଫ୍ରାନ୍ସରେ ଅଛି, ଇଂଲଣ୍ଡରେ ବହୁତ ମନ୍ଦିର ଅଛି ଆଜ୍ଞା। ଆପଣ ତ କଣ୍ଟ୍ରୋଲ କରିପାରିବେନି। ଆପଣ କ'ଣ ଏଇଠୁ ପରମିସନ ନେବେ କି? SGPC ଭଳିଆ ଶିରୋମଣି ଗୁରୁଦ୍ୱାର ପ୍ରବନ୍ଧକ କମିଟି, ଯେତିକି ଇଣ୍ଡିଆରେ ଗୁରୁଦ୍ୱାର ଅଛି ତାଙ୍କ ଅଣ୍ଡରରେ ଗୁରୁଦ୍ୱାର ଅଛି, ସେମାନେ ପଇସା ବି ଦିଅନ୍ତି। ଏମିତି ତ କିଛି ନାହିଁ, ଯିଏ ଚାହିଁଲେ ପ୍ରାଇଭେଟ ମନ୍ଦିର ବି ଅଛି। ଆପଣ ମନେ ପକାନ୍ତୁ, ଆଗରେ ତ ଗୋଟେ ହିଁ ଜଗନ୍ନାଥ ମନ୍ଦିର ଥିଲା ପୁରୀରେ, ଆଉ ତ ଥିଲା ନାହିଁ। ଚାରିଆଡ଼େ ମନ୍ଦିର କେମିତି ହେଲା? ସେ ସବୁ ରଜାମାନେ ଆସି ଦେଖୁଥିଲେ, ଗୋଟେ ବଡ଼ ମନ୍ଦିର କରିଛି ପୁରୀ ରାଜା, ତାପରେ ରଥଯାତ୍ରା ବାହାର କରୁଛି, ଗୋଟେ ପୁରା ପମ୍ପ ଆଣ୍ଡ ସେରିମନି ରଥଯାତ୍ରା ହଉଛି, ହଜାର ହଜାର ଲୋକ ହଉଛନ୍ତି, ଛେରା ପହଁରା କରୁଛି, ରାଜା ବହୁତ ପପୁଲାର। ସେମାନେ ରେପ୍ଲିକେଟ୍ କଲେ, ଆମେ ବି ଆମ ଆମ ରାଜ୍ୟରେ ଜଗନ୍ନାଥ ମନ୍ଦିର କରିବୁ। ସେ ମୟୂରଭଞ୍ଜ ହଉ, ସେ କଳାହାଣ୍ଡି ହଉ, ସେ ନୀଳଗିରି ହଉ, ସେ ବଡ଼ମା ନରସିଂହପୁର ହଉ, ସେ ଯାହା ଖଲିକୋଟ ହଉ, ଯେତିକି ରଜା ଥିଲେ ଛୋଟ ବଡ଼, ଦେ କପି କ୍ୟାଟେଡ୍ ଇଟ୍। ସେତେବେଳେ ଆପଣ ମନା କଲେନି, ଗୋଟେ ମନ୍ଦିର ଅଛି ଆଉ କାହିଁ କରିଲେ? ସେମାନେ ତାଙ୍କ ରାଜାବାଟି ଭିତରେ କରିଲେ, କୋଉଠି ବାହାରେ କରିଲେ, ସମସ୍ତେ ରଜା only for name and fame କରିଲେ ଆଜ୍ଞା। ଓ ଏମିତି ଜଗନ୍ନାଥ ଭକ୍ତି। ଆପଣ ଆଉ ଗୋଟେ କଥା କହୁଛି ଆଜ୍ଞା, ଜେନେରାଲ ଫିଲିଂ ଆମ ଲୋକଙ୍କ ଭିତରେ ବି ଆଉ ବିଶ୍ୱ ସାରା, ଭାରତ ସାରା, କି ଜଗନ୍ନାଥ ହେଲେ ଓଡ଼ିଶାର ଆରାଧ୍ୟ ଦେବତା। ଆପଣ ଜାଣିଛନ୍ତି, ଯଦି ସବୁଠୁ କମ୍ ମନ୍ଦିର କୋଉ ଭଗବାନଙ୍କର ଅଛି ମିନିମମ୍, ଜଗନ୍ନାଥଙ୍କର। Only 4% temples of Odisha Jagannath temples, 54% are Shaiva temples. Odisha is the land of Shiva. କିନ୍ତୁ ସେ 4% ମନ୍ଦିର ବି କେତେ ପ୍ରଭାବ ଅଛି କି ଜଗନ୍ନାଥଙ୍କର, ତାଙ୍କର ମାନେ କେତେ ତାଙ୍କର ମହିମା ଅଛି, ମାନେ ଲୋକ ଭୁଲି ଯାଆନ୍ତି। 54% ହେଲା ଶୈବ, 20% ହେଲା ଶାକ୍ତ ଶକ୍ତିପୀଠ, ତାପରେ ବୈଷ୍ଣବ ଆସେ ଆଗେ। But in spite of that, ଆଉ 4%ରେ ବି ମୁଁ 4%ରେ ସେଇ ମନ୍ଦିରକୁ ଗଣିଛି ଯେଉଁଥିରେ ଜଗନ୍ନାଥ ସିଙ୍ଗଲ ବି ଅଛନ୍ତି। ଯଦି ଆପଣ ଦଧିବାମନ ନେବେନି, ତାହେଲେ ଆଉ କମ୍। ଯୋଉଠି ଟ୍ରିନିଟି ଅଛନ୍ତି, ମାନେ ତିନି ଭଗବାନ ଅଛନ୍ତି, ସେଟା କଲେ ଆଉ ବି କମ୍ ଆଜ୍ଞା। କିନ୍ତୁ ତାପରେ ବି ଆପଣ ଦେଖନ୍ତୁ, Odisha is closely identified. That is his greatness.